ଜମି ଅଛି, କିନ୍ତୁ ପଟ୍ଟା ନଥିବା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା ଉପଯୋଗ ହୋଇପାରୁନି। ଏପରି ହେଉଛି କୋରାପୁଟ ଜିଲ୍ଲାର କୋଟପାଡ଼ ସହରର ମହାବିଦ୍ୟାଳୟଠାରେ। ଏହି ମହାବିଦ୍ୟାଳୟଟି 1980 ମସିହାରେ କୋଟପାଡ଼ର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ପ୍ରାରମ୍ଭ କରାଯାଇଥିଲା। ତାହାପରେ ଏହାର ସ୍ଥାନ ପରିବର୍ତ୍ତନ କରି କୋଟପାଡ଼ କେନ୍ଦୁଗୁଡ଼ାର ନିକଟରେ ସ୍ଥାପିତ କରାଯାଇଥିଲା। ଉକ୍ତ ମହାବିଦ୍ୟାଳୟଟି ପ୍ରତିଷ୍ଠା ହୋଇ ଆଜକୁ ପ୍ରାୟ 40 ବର୍ଷ ପୂରିବାକୁ ହେଲାଣି, କିନ୍ତୁ ମହାବିଦ୍ୟାଳୟରେ କୌଣସି ରେକର୍ଡେଡ ଜମି ପଟ୍ଟା ନାହିଁ, ଯେଉଁଥିପାଇଁ ମହାବିଦ୍ୟାଳୟର ଉନ୍ନତି ପାଇଁ ସରକାରୀ ପାଣ୍ଠିରୁ ଆସୁଥିବା ଅନୁଦାନ ଅଧାରୁ ଅଧିକ ଫେରିଯାଉଅଛି। ସେଇଥିପାଇଁ ଏହାର ଆଜି ପର୍ଯ୍ୟନ୍ତ ବାଉଣ୍ଡ୍ରି ମଧ୍ୟ ହୋଇପାରିନାହିଁ। ଏତେ ସବୁ ହେଲେ ମଧ୍ୟ କଲେଜ ପ୍ରଶାସନ କି ସରକାରୀ ପ୍ରଶାସନ ଏଥିପ୍ରତି ଦୃଷ୍ଟିଗୋଚର ହୋଇନାହିଁ। ଏହି ମହାବିଦ୍ୟାଳୟରୁ ପ୍ରତ୍ୟେକ ବର୍ଷ ଶହ ଶହ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୁଅନ୍ତି। ଏହି ମହାବିଦ୍ୟାଳୟରେ ବହୁତ ଖାମଖିଆଲି ଢଙ୍ଗରେ ସମସ୍ତ କାମ ଚାଲିଛି। ଏଠାରେ ବାଳକ ଓ ବାଳିକା ଦୁହିଁଙ୍କ ପାଇଁ ହଷ୍ଟେଲର ବ୍ୟବସ୍ଥା କରାଯାଇଛି, କିନ୍ତୁ ଏଠାରେ ରହିବା ଲୋକ କେହି ନାହିଁ, ଯାହା ଯୋଗୁଁ ଏସବୁ ନଷ୍ଟ ହେବାରେ ଲାଗିଛି। ଏଠାରେ ଥିବା ଶ୍ରେଣୀଗୃହ ଗୁଡ଼ିକ ସାମ୍ନାରେ ଅଳିଆ ଆବର୍ଜନା ଭରି ରହିଛି ଓ ତା ସହ ଲଟାବୁଦା ଗୁଡ଼ିକ ଘେରି ରହିଛି ତ କେତେକ ଶ୍ରେଣୀଗୃହ ଭଗ୍ନ ଅବସ୍ଥାରେ ଅଛି, ଯାହାକି ପାଠ ପଢ଼ିବା ପାଇଁ ଅପ୍ରୀତିକର ପରିବେଶ ଅଟେ। ଏଠାରେ ଲକ୍ଷ ଲକ୍ଷ ଟଙ୍କା ମାଟିରେ ମିଶିବାକୁ ବସିଲାଣି, କିନ୍ତୁ ଏଥିପ୍ରତି ନା ସରକାରଙ୍କ ନଜର ରହିଛି ନା କଲେଜ ପ୍ରଶାସନର। ଏଠାରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିକୁ ମଧ୍ୟ ସମ୍ମାନ ନାହିଁ। ଶହୀଦ ଲକ୍ଷ୍ମଣ ନାୟକଙ୍କ ଏହି ପ୍ରତିମୂର୍ତ୍ତିକୁ ମହିଳା ପରିସ୍ରାଗାର ମଧ୍ୟରେ ଫିଙ୍ଗି ଦିଆଯାଇଛି। ଏହିପରି ଅସମ୍ମାନ କାର୍ଯ୍ୟକୁ ଗଣମାଧ୍ୟମରେ ନିନ୍ଦା କରାଯାଇଛି। ତା ସହ ମହାବିଦ୍ୟାଳୟ ସକାଶେ ସରକାର କେବେ ତତ୍ପରତା ଦେଖାଇବେ ବୋଲି ଗଣମାଧ୍ୟମରେ ସରକାରଙ୍କୁ ପ୍ରଶ୍ନ ମଧ୍ୟ କରାଯାଇଛି। କୋଟପଡ଼ାରୁ ସୁଶାନ୍ତ ଅଧିକାରୀଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।